ଆଜିଠୁ ପୁରୀରୁ ବାହାର ଲୋକଙ୍କୁ ପ୍ରବେଶ ମନା। ଜୁଲାଇ 31 ଯାଏ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲାଗିଛି। ଜିଲ୍ଲାର ତିନିଟି ପ୍ରବେଶ ପଥ ଉପରେ ଦୃଷ୍ଟି ରଖିଛି ପ୍ରଶାସନ। ପୁରୀରେ କୋଭିଡ କଟକଣା କଡ଼ାକଡ଼ି କରିବା ସହିତ ଆବଶ୍ୟକ ନଥିଲେ ପୁରୀ ଜିଲ୍ଲାକୁ ନ ଆସିବାକୁ ଅନୁରୋଧ କରାଯାଇଛି। ତେବେ ଯଦି କେହି ବି ପୁରୀ ଯାଉଛନ୍ତି, ତେବେ ପରିଚୟପତ୍ର ନେବା ବାଧ୍ୟତାମୂଳକ। ଏବେ କରୋନା ବଢୁଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ରଥଯାତ୍ରାରେ ନିୟୋଜିତ ସେବାୟତ କର୍ମଚାରୀଙ୍କର ଆଉ ଥରେ କୋଭିଡ ଟେଷ୍ଟ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଳବନ୍ତ ସିଂ। ବାହାର ଗାଡ଼ିକୁ ପୁରୀରେ ପ୍ରବେଶ ନିଷେଧ କରାଯାଇଥିବା ବେଳେ ପିପିଲି ଟୋଲ ପ୍ଲାଜାରେ ଚେକିଂକୁ ଜୋରଦାର କରାଯାଇଛି। ପିପିଲି ପୋଲିସ ପକ୍ଷରୁ ଭୁବନେଶ୍ୱରରୁ ପୁରୀ ଆସୁଥିବା ସମସ୍ତ ଚାରିଚକିଆ ଗାଡ଼ିଗୁଡ଼ିକୁ ତନଖି କରି ଯାଞ୍ଚ କରାଯାଉଛି। ନିହାତି ଜରୁରୀ ଗାଡ଼ିଗୁଡ଼ିକୁ ଛଡ଼ାଯାଉଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକୁ ଫେରାଇ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଗତକାଲି ପୁରୀ ଜିଲ୍ଲାପାଳ ପୁରୀ ଜିଲ୍ଲାକୁ ଯେକୌଣସି ବାହାର ଜିଲ୍ଲାର କୌଣସି ବ୍ୟକ୍ତି ଆସିପାରିବେ ନାହିଁ ସେ ସମ୍ପର୍କରେ ପ୍ରତିରୋଧ ଲଗାଇଥିବା ବେଳେ ଆଜି ପିପିଲି ଟୋଲଗେଟ୍ ଠାରେ ପିପିଲି ପୋଲିସ ପକ୍ଷରୁ ଗାଡ଼ିଗୁଡ଼ିକୁ ତନଖି କରାଯାଉଛି। ଯେଉଁମାନେ ଜିଲ୍ଲା ଲୋକ ସେମାନଙ୍କୁ କେବଳ ପୁରୀ ଯିବାକୁ ଅନୁମତି ଦିଆଯାଉଛି, ମାତ୍ର ଯେଉଁମାନେ ବାହାର ଲୋକ ସେମାନଙ୍କୁ ରଖାଯାଉଛି। ତେବେ ପ୍ରତ୍ୟେକ ଯେଉଁମାନେ ଚାରିଚକିରେ ଆସୁଛନ୍ତି ସେମାନଙ୍କୁ ପରିଚୟ ମଧ୍ୟ ନେଉଛନ୍ତି।
କାଲି ଯେଉଁ ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ପୁରୀ ଜିଲ୍ଲାକୁ ଏଣ୍ଟ୍ରି ପଏଣ୍ଟ ଯେତିକ ରହୁଛି, ଏଇଠୁ ମେନ୍ କଥା ହେଉଛି ଉତ୍ତରା, ତାପରେ ଏ ଟୋଲ୍ ଗେଟ୍ ଦେଇକି ସମସ୍ତ ଗାଡ଼ି ଯାହା ଯିବ ଏଇପଟରେ ହିଁ ମେନ୍ ଏଣ୍ଟ୍ରି ପଏଣ୍ଟ ହେଉଛି। ତ ଏଇଠୁ ଯାହା ସବୁ ବାହାର ଗାଡ଼ି ଆସୁଛନ୍ତି, ଆମେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ଗାଡ଼ିର ସେ ଡ୍ରାଇଭର ହୁଅନ୍ତୁ କି ତାଙ୍କ କୋ ପ୍ୟାସେଞ୍ଜର ହୁଅନ୍ତୁ, ତାଙ୍କର ଇଣ୍ଡିଭିଜୁଆଲ ଆମେ ଆଡ୍ରେସ୍ ଦେଖୁଛୁ। ଯେଉଁମାନେ କେବଳ ପୁରୀ ବାସିନ୍ଦା ସେଇମାନଙ୍କୁ ହିଁ ଆମେ କେବଳ ଆଲାଉ କରୁଛୁ। ତା ସହିତ ଅଲଗା ଯେଉଁମାନେ ରହୁଛନ୍ତି ସେମାନଙ୍କୁ କାହାକୁ ଆଲାଉ କରୁନୁ। ତା ବାଦ ଯେଉଁମାନେ ଏମର୍ଜେନ୍ସି ମେଡ଼ିକାଲ ସର୍ଭିସ୍ କି କେଉଁମାନେ ରହୁଛନ୍ତି ସେଇମାନଙ୍କୁ
ଯେଉଁ ଟୋଲଗେଟ୍ ରହିଛି, ଟୋଲଗେଟ୍ରେ ଯେଉଁ ଲୋକମାନେ ଆସୁଛନ୍ତି ଏଇ ପୁରୀ ମାନେ ହେଉଛି ପ୍ରବେଶ ପଥ କୁହାଯାଉଛି, ଟୋଲଗେଟ୍ ରହିଛି, ସିଧାସଳଖ ଦେଖିପାରୁଥିବେ ଅନେକ ଗାଡ଼ି ଆସୁଛି ଏବଂ ଯେଉଁମାନେ ଟୋଲ୍ କର୍ମଚାରୀ ଅଛନ୍ତି ସେମାନେ ଅଟକାଉଛନ୍ତି ଏବଂ ଯେଉଁ ପୋଲିସ ପକ୍ଷରୁ ଯେଉଁମାନଙ୍କୁ ଏଠି ମୁତୟନ କରାଯାଇଛି, ପ୍ରତ୍ୟେକ ସେ କନେଷ୍ଟବଳ ହୁଅନ୍ତୁ ବା ଏଏସ୍ଆଇ ହୁଅନ୍ତୁ, ସମସ୍ତେ ହିଁ ପ୍ରତ୍ୟେକ ଗାଡ଼ିକି ଅଟକାଉଛନ୍ତି ଏବଂ ଯଦି କହି ରଖିବା ସମସ୍ତଙ୍କର ପରିଚୟକୁ କମ୍ପଲସରି କରୁଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ କେଉଁଠାକୁ ଯାଉଛନ୍ତି ତାହାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ ପରିସରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।